ମୋତେ କଲ୍ କଲେ, ମାହିମାକୁ ମେସେଜ୍ କରିଛି, "I will call you later." ପୁଣି ବୁଝିପାରିବନି। କହିବ ତ ଆମେ ଟିକେ ଖଟି କରିଦେଇ, ଟିକେ ମଜା କରିଦେଇ। ଏ ମା, ପବିତ୍ର! ତ ମୋ ଦିଦି ରାକ୍ଷୀ ପାଇଁ ସବୁ ପ୍ରିପେୟାର କଲେଣି, ତା ଗିଫ୍ଟ କାଢ଼ିବା। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Good morning to all of you. ଭଗବାନଙ୍କ ଦୟାରୁ ସମସ୍ତେ ସବୁବେଳେ ବହୁତ ହି ବେଶୀ ଭଲରେ ହିଁ ରୁହନ୍ତୁ। ଆଉ ଆଜି ହେଉଛି ରାକ୍ଷୀର ଦିନ, ତ happy Rakhi to all of you. ସେମିତି କରି ଦିଦି ଆଉ ମୁଁ ତ 365 ଦିନରୁ 300 ଦିନ ବହୁତ ଜୋରସେ ଝଗଡ଼ା ଲାଗିଥାଏ। ସେମିତି କାଲି ରାତିରେ ନା ପୁରା ମାରପିଟ ଉପରେ ଝଗଡ଼ା ଲାଗିଥିଲା। ମୋତେ ସେ କହୁଥିଲା, ତତେ ମୋତେ ରାକ୍ଷୀ ବାନ୍ଧିବାର ନାହିଁ, ତୁ ମୋ ଭାଇ ନୁହେଁ ଆଜି, ତୁ ତୋ ସହ କଟି, ତୋ ସହ କଥାବାର୍ତ୍ତା ନାହିଁ, ଦୁନିଆ କଥା କହୁଥିଲା। କିନ୍ତୁ ଆମେ ବହୁତ ଜୋରସେ ଝଗଡ଼ା ଲାଗେ, ବଟ୍ ଧୀରେ ଧୀରେ ସବୁ ଠିକ୍ ବି ହେଇଯାଏ। ତ ଆଜିକା ବ୍ଲଗ୍ ବହୁତ ବେଶୀ ଇଣ୍ଟରେଷ୍ଟିଂ ଅଛି। ମୋ ଭଉଣୀମାନଙ୍କୁ ମୁଁ କ'ଣ କ'ଣ ଗିଫ୍ଟ ଦେଉଛୁ, ସେମାନେ ମୋ ପାଇଁ କ'ଣ କ'ଣ ଜିନିଷ ଆଣୁଛନ୍ତି, କେମିତି ରାକ୍ଷୀ ବାନ୍ଧୁଛନ୍ତି, ଆମେ କେମିତି ରାକ୍ଷୀ ସେଲିବ୍ରେଟ୍ କରୁଛୁ, ମୋ ମା ବି ମାମୁଁକୁ ରାକ୍ଷୀ ବାନ୍ଧି ଯିବେ, ସେସବୁ ଜିନିଷ, ବହୁତ ସାରା ଜିନିଷ ଏଇ ରାକ୍ଷୀ ବ୍ଲଗ୍ରେ ଅଛି। ତ ବ୍ଲଗ୍କୁ ଲାଷ୍ଟ ତକ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ। ତ ମୋ ଭଉଣୀର ତ ମୁଁ ଅଛି, ବହୁତ ସାରା ଭଉଣୀ ଅଛନ୍ତି ସେମାନଙ୍କର ଭାଇ ନାହାନ୍ତି। ତ ଏ ଭାଇ ତୁମମାନଙ୍କ ପାଇଁ, ତ ସେମାନଙ୍କୁ ବି ରାକ୍ଷୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଭାଇର ଯେବେ ବି ଆବଶ୍ୟକତା ପଡ଼ିବ, ଭାଇକୁ ଟିକେ କହିବ, ଭାଇ ଯାଇକି ଭାଇ ହିସାବରେ ମୋର ହେଲ୍ପ କରିବ ଆଉ ସବୁବେଳେ ତୁମ ପାଖରେ ରହିବ। ତ ଚାଲ, ଆଜିର ଶୁଭ ଦିନ ଆଗକୁ ବଢ଼େଇବା ଆଉ ରାକ୍ଷୀକୁ ଭଲସେ ସେଲିବ୍ରେଟ୍ କରିବା। ତୁ ମୋତେ ରାକ୍ଷୀ ବାନ୍ଧିବୁନି କି?
ହଁ, ବାନ୍ଧିବିନି କେମିତି?
ରାଗୁଛୁ କେନିକି ମୋ ଉପରେ?
କିସ ରାଗିଲି କି?
ଏମିତିକା ଗାଳି ଦେଉଛୁ ଯେ ମୁଁ ଏଠି କେମିତି ଛିଡ଼ା ହେଇଛୁ? ଛିଡ଼ା ଆମେ।
କିସ?
କାଲିକା ରାଗ ଯାଇନି କି? ରାଗିଛୁ କି?
ନା ନା, ରାଗିନି। ଚାଲ ଉଠ।
ହସିଦେ ଚାହିଁକି।
ଗୋଟେ କାମ କରୁଛୁ ବେକାରିଆ।
ସୁନ୍ଦର ଦେଖାଯାଉଛୁ ଦିଦି। ସ୍ମାଇଲ୍, ସେ ହାଇ, ହ୍ୟାପି ରାକ୍ଷୀ କହିଦେ ନା। ଯାଅ, happy Rakhi.
Happy Rakhi all of you.
କଞ୍ଜୁସ ଭଳିଆ ହସି। Happy Rakhi all of you.
Happy Rakhi all of you.
ସୁନ୍ଦର ଦେଖାଯାଉଛ। ତ ମୋ ଦିଦି ଏବେ ଯିବ ଭାଇକୁ ରାକ୍ଷୀ ବାନ୍ଧେ, ତାପରେ ଆସିଲେ ମୋତେ ଆଉ ପବିତ୍ରକୁ ରାକ୍ଷୀ ବାନ୍ଧିବ। ମୁଁ ପବିତ୍ରକୁ କଲ୍ କରିକି କହିଲି। ହଁ, ତାକୁ ମୁଁ କହିଦେଉଛି କଲ୍ କରିକି, ସେ ତ ଶୋଇଥିବ ଏତେ ପର୍ଯ୍ୟନ୍ତ। ତ ମୁଁ ଯାଉଛି ପବିତ୍ରକୁ କହିଦେବି, ତାପରେ ସ୍ପେଶାଲ୍ ଗିଫ୍ଟଟା କାଢ଼ିବା। ସେଇଟା ତୁମକୁ ନା ସେଇଟା ଡାଇରେକ୍ଟ ଦେଖେଇବା ସରପ୍ରାଇଜ୍ ଟାଇମ୍ରେ, ଏବେ ଦେଖେଇବି ନହେଲେ ତୁମେ ଆଗକୁ ବ୍ଲଗ୍ ଦେଖିବନି, ମୁଁ ଜାଣିଛି। ତ ତୁମେମାନେ ବହୁତ ଚାଲାକ ଅଛ, ସରପ୍ରାଇଜ୍ ଗିଫ୍ଟ ଟାଇମ୍, ସରପ୍ରାଇଜ୍ ଗିଫ୍ଟ ଦେଖିବା ପାଇଁ ହିଁ ବ୍ଲଗ୍କୁ ଦେଖୁଛ। ମୋତେ ଯାହା ଲାଗୁଛି ହେଇଥାଇପାରେ, ନ ହେଇଥାଇପାରେ, ଯାହା ବି ହଉ। ତ ଯେତେବେଳେ ଦେମି, ଦିଦି କାଢ଼ିକି ଦେଖେଇବ ଆଉ ସେଇଟା କ'ଣ ଜିନିଷ ସେଇଟା ବି ତୁମେ ତାପରେ ଦେଖିବ।
Yeah, she's
ତ ମୋ ଦିଦି ରାକ୍ଷୀ ପାଇଁ ସବୁ ପ୍ରିପେୟାର କଲେଣି, ତା ଗିଫ୍ଟ କାଢ଼ିବା।
କିସ ଦେଖା କିସ? କିସ ବେ?
ଦେଖ ବୁଲା।
ଜୁତା, ଜୁତାଟା।
କେମିତି ହେଇଛି?
ମସ୍ତ ହେଇଛି।
ଭଲ ହେଇଛି ନା?
ହିଲ୍ ବି ଅଳ୍ପ ଅଛି।
ତୋର ଏମିତିକା ଦରକାର ଥିଲା ନା?
ଚକୋଲେଟ୍ ଆସିଗଲା, କ୍ୟାଡବେରୀ ସେଲିବ୍ରେସନ୍। ତ ମୁଁ ଯେତେବେଳେ ସାନ ଥିଲି ନା, ଚକୋଲେଟ୍ ଏତେ ସାରା ଖାଉଥିଲି, ବହୁତ ସାରା ଖାଉଥିଲି। ପୁରା ବାପାଙ୍କ ବେକରେ ଉଳି ପଡ଼ିବି ଯେ ଚକୋଲେଟ୍ ଆଣିକି ଦିଅ, ଚକୋଲେଟ୍ ଆଣିକି ଦିଅ। ବହୁତ ମାଡ଼ ଫାଡ଼ ବି ଖାଇଛି ଚକୋଲେଟ୍ ଖାଇକି, ପୁରା ଦାନ୍ତ ଫାନ୍ତ ପୋକ କରିଦିଏ। ତାପରେ ଯେତେବେଳେ ଜିମ୍ ଯିବା ହେଙ୍କା ଷ୍ଟାର୍ଟ କଲି ନା, ପୁରା ଚକୋଲେଟ୍କୁ ଆଭଏଡ଼ କଲି, ମିଠାକୁ ଆଭଏଡ଼ କଲି। ତ ମୁଁ କାହାରିକୁ ଖାଇତେ ବି ଦିଏନି ଚକୋଲେଟ୍ ଆମ ଘରେ ଠିକ୍ସେ। ଆଉ ସମସ୍ତଙ୍କୁ ମନା ବି କରେ କି ଚକୋଲେଟ୍ ଆଭଏଡ଼ କର, ଚକୋଲେଟ୍ ଖାଅନି, ବହୁତ ବେଶୀ ହେଭି କ୍ୟାଲୋରି ଥାଏ, ଫ୍ୟାଟ୍ ହେଇଯିବ, ଚର୍ବି ହେଇଯିବ। ବଟ୍ ବର୍ଷରେ ଗୋଟେ ଦିନ ଛୋଟ ଛୁଆଟା ଚକୋଲେଟ୍ଟା ନଉ, ଖାଉ, ଏନ୍ଜୟ କରୁ। ତ ତାକୁ କିଛି କହିବା ନାହିଁ, ତାକୁ ଦବାର ଅଛି ଆଜି ଏଇଟା। ତ ମା ମାମୁଁ ଘରକୁ ଯାଇଥିଲେ, ମାମୁଁ ଘରୁ ନେଇକି ଆସିଛନ୍ତି ଏସବୁ। ମା, ଏଇଟା କି ସଲ ବଡ଼ା କି? ହେଁ, ବଡ଼ା, ପୁରୀ ଆଉ ମଟର ତରକାରୀ ଆସିଗଲା, ସ୍ପେଶାଲ ବଡ଼ା ଆଉ ପୁରୀ। ଆଉ ଭାଇ, ଖାଇତେ ବହୁତ ବେଶୀ ବଢ଼ିଆ ଲାଗେ ଏସବୁ। ମୁଁ ବହୁତ କମ୍ ଖାଏ because ମୁଁ ଜିମ୍ ଫିମ୍ ଯାଏ, ବଟ୍ ଏସବୁର ସ୍ୱାଦ ନା ବହୁତ ବେଶୀ ଭଲ ଲାଗେ ଭାଇ, ସିରିୟସଲି। ଆମ ମାଇଁ ଯେ ନୁହେଁ, ମୁଁ ଯାହାକୁ ଦେଖେଇଥିଲି ମୋ ବ୍ଲଗ୍ରେ, ତୁମେମାନେ ଦେଖିଥିବ ଗାଁର ବ୍ଲଗ୍ରେ, ସେ ପିଠା ପୁରା ଏକ ନମ୍ବର ବନାନ୍ତି। ତ ସେ ବହୁତ ହି ବେଶୀ ଭଲ ପିଠା ବନାନ୍ତି ଆଉ ବଡ଼ା ଫଡ଼ା ବି ବହୁତ ବେଶୀ ଅସମ ବନାନ୍ତି। କିନ୍ତୁ ପିଠା ସେ ଯେ ବନାନ୍ତି ନା, ସେ ପିଠାର ପୁରା ସ୍ୱାଦ ପୁରା ବହୁତ ହି ବେଶୀ ବଢ଼ିଆ ଲାଗେ। ତ ଇଏ ରହିଲା ଆମର ବଡ଼ା। ସକାଳୁ ସକାଳୁ ଇଏ ବ୍ରେକଫାଷ୍ଟ, ମନ କିଣା ବ୍ରେକଫାଷ୍ଟ। ମୁଁ ସେ ଓଟ୍ସ ଫୋଟ୍ସ ଖାଇ ଖାଇ ବେଦମ ହେଇଗଲି। ଯେତେବେଳେ ଟିକେ ଚାନ୍ସ ମିଳେ ନା ଖାଇବା ପାଇଁ ଫେଷ୍ଟିଭାଲ ମେଷ୍ଟିଭାଲ, ଦବିକି ଖାଏ। ଯେତେବେଳେ ରାକ୍ଷୀ ନେଇକି ଆସିଛୁ ବାନ୍ଧିବା ନାକି?
ହଁ, କେହି ନାହାନ୍ତି ବା।
ଏ ପ୍ରଥମ ପିଲା ଯିଏ ରାକ୍ଷୀ କିଣି ନେଇକି ଆସିଛି ବାନ୍ଧିବା ପାଇଁ।
ନା, କିଣିକି ଆଣିନି, ସମସ୍ତେ ଦେଇଛନ୍ତି, କେହି ନାହାନ୍ତି।
ଓହୋ, ଠିକ ଅଛି।
ତୁ ତ
ନେ, ବହୁତ ଜଲ୍ଦି ପଳେଇ ଆସିଲୁ।
ନିଦଟା ପୁରା ମସ୍ତ ହେଲା ପୁରା।
ମସ୍ତ ଥିଲା ନା? ହେଁ, ଦେଖ, ଫଟୋ ସୁଟ୍ କରିବା ଟିକେ ଲାଇଟ୍ ହେଲା ତାକୁ ଧରିକି।
ହଁ।
ହଁ ଭାଇ, ରାତି କେତେ ଟାଇମ୍ ହେଲା? 11:30ରେ ଆସିଛନ୍ତି। ମୁଁ ତାକୁ 8ଟା ପାଖରୁ କଲ୍ କରୁଛୁ।
ସାଇଲେଣ୍ଟ ଥିଲା, ସେ ଦେଖିବ।
ତୁ ଖାଲି ସୋତା କି ଏବେ?
ହେଇ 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 ହେଇ, ମିସ୍ କଲ୍।
ତ ପବିତ୍ରକୁ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଧରିଛି ଆମର ଚନ୍ଦନ ଫନ୍ଦନ। ଏ ପବିତ୍ର ରାକ୍ଷୀ ବାନ୍ଧ, ଦୁଇ ଜଣ ମିଶିକି ରାକ୍ଷୀ ବାନ୍ଧିବ ପବିତ୍ରକୁ।
ରୁହ, ଫାଷ୍ଟ ଏଟା।
ଓମ୍ ବିଘ୍ନ ହର୍ତ୍ତାୟ ବାସୁଦେବାୟ ନମଃ। ଲଙ୍ଗାର ଲମ୍ବା ଲମ୍ବା।
ମୁଁ ସେଠି ବୁଝଉଛି ନାକି।
ଆଇମା ମୋତେ କଲ୍ କଲେ, ମୁଁ ଆଇମାକୁ ମେସେଜ୍ କରିଛି, "I will call you later." ବୁଢ଼ୀ ବୁଝିପାରିବନି, କହିବ କିସ ଲେଖିଦେଲା।
ବାବୁ ଗୋଟେ ମେସେଜ କିସ ପଠେଇଦେଲେ ଗୋଟେ, ମୁଁ ଜାଣିବି ନଥିଲି।
ଆଉ ଜାଣିବି ନଥିବ, ମେସେଜ ଗୋଟା ହେଇଛି।
ତାଙ୍କର କି ଫୋନ୍, ମାନେ ଏଇ କିପ୍ୟାଡ୍ ନା?
ଛୋଟ ଛୋଟ ଛୋଟ।
ଛୋଟ ଏଡ଼ିକି ଟିକେ ନୋକିଆ ଫୋନ୍।
ହଁ।
ବାପା ଦିଦି।
ମୋ ଦାଦାଙ୍କ ଝିଅ ଆସିକି ବସିଛି, ମୋତେ ରାକ୍ଷୀ ବାନ୍ଧିବ। ଛୁଆ, ଟାଟା, ହାଇ କରିଦେ, ହାଇ।
ଟାଟା।
ଇଏ ଲାଜଉଛି ସିଏ। ଲାଜେଇବାର କିଛି ନାହିଁ, ଏଟା ଘରୋଇ ଫ୍ୟାମିଲି ଚ୍ୟାନେଲ୍। ଟାଟା।
ଟାଟା କଟିଯିବ ତ, ଟାଟା କହୁଛି ତାକୁ।
ହଉ, ହାଇ ହାଇ ନା। ହି କିସ?
ମୋବାଇଲ କେତେ ଭାଙ୍ଗିଗଲା?
ମୋବାଇଲ ଭାଙ୍ଗିନି ବେଚୁଆ, ସେଟା କଭରଟା। ମୁଁ ମନ୍ତ୍ର ପଢ଼ିବି କି? ଓମ୍ ଭଗବତେ ବାସୁଦେବାୟ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିମ ପୁଷ୍ଟି।
ମୁଣ୍ଡ ବୁଲିଲା।
ସବୁଠାରୁ ଲେଟ୍ରେ ଆସିଛୁ, ରାକ୍ଷୀ ବାନ୍ଧା ହବନି, ଯା। ଏ ନା, ଦେହ ଭଲ ହେଲା? ଠିକ୍ ଅଛୁ ତ?
ଆମର ଗେଲୁ ବନ୍ଧା।
ଠିକ୍ ଅଛି। ୟା ନହେଲେ ହଉଛି ବାଇସେପ ଫାଇସେପ ଦେଖେ ଷ୍ଟାର୍ଟ କରିସାରିଲିଣି ମୁଁ।
ମୋର ନାହିଁ।
ଦେଖେଇ ଟିକେ।
ମୋର ନାହିଁ।
Come on. ଏଥିପାଇଁ କାହିଁକି ବସିଥାଏ? ହ୍ୟାପି ରାକ୍ଷୀ ଭାଇ।
ହ୍ୟାପି ରାକ୍ଷୀ ଭାଇ। ଜୟ ଜଗନ୍ନାଥ।
ହ୍ୟାପି ରାକ୍ଷୀ।
ଆମେ ଫେରିଲେ ସମସ୍ତଙ୍କର।
ତ ମୁଁ ପୁରା ଶୋଇ ଯାଇଥିଲି ଭାଇ, ପୁରା ବଢ଼ିଆ ୱେଦର କରିଛି, ଖାଇ ଖାଇକି ପୁରୀ ପୁରୀ ଶୋଇ ଯାଇଥିଲି। ଘର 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 ଆବାଜ ହଉଛି, ଉଠି ପଡ଼ିଛି। ମୋ ମା କ'ଣ କରୁଛନ୍ତି ଦେଖିବା, ମୋ ମା କ'ଣ କରୁଛନ୍ତି ଦେଖିବ। ମା, ପିଠା ହବ କି? କିସ ପିଠା ହବ?
ହବ, ଚକୁଳି ହବ।
ଇଟିଲି ଚକୁଳି ମାଇ ଫେଭରେଟ୍।
ଦାସ ପାଣି ନେଲେ।
ତ ଇଏ ରହିଲା ମୋର ଲଞ୍ଚ ଆଜିକାର, ଭାତ, ସୋୟାବିନ୍, ଡାଲି ଆଉ ପୋଟଳ ଭଜା। ତ ଭାଇ, ଏଇଟା ମୋ ଫେଭରେଟ୍ ଭେଜିଟେରିଆନ୍ ମିଲ୍। ତ ଏଇଟା ପୁରା ଉମଦା ଖାଦ୍ୟ ଭାଇ, ପୁରା ଚାଉସରେ ଖାଇବେ, ଏଇଟା ବହୁତ ବେଶୀ ସ୍ୱାଦିଷ୍ଟ ଆଉ ହେଲ୍ଦି ଆଉ ବଢ଼ିଆ ଲାଗୁଛି। ତ ଆଜି ରାକ୍ଷୀ, ତ ସେଥିପାଇଁ ଆମର ନନଭେଜ୍ ହେବନି। ତ ବହୁତ ହି ବଢ଼ିଆ ଖାଇବା କରିଛନ୍ତି ମୋ ମା। ଚାଲ ଦୁଇଟା ଆରାମସେ ଖାଇଦେବା। ପାଗରେ ପୁରା ନା ମୁଁ ଏମିତିକା ଶୋଇଛି, ପବିତ୍ର ମୋତେ 8ଟା ମିସ୍ କଲ୍ କରିଛି, ମୁଁ ଜମା ବି ଉଠି ନାହିଁ। ତ 4ଟା ବେଳେ ସେ କହୁଥିଲା ଟିକେ ବୁଲାବୁଲି କରତେ ଯିବ ମାର୍କେଟରେ ରାକ୍ଷୀ ଫାକ୍ଷୀରେ। ତ ମୁଁ ପୁରା ଆରାମସେ ମୋର ଶୋଇପଡ଼ିଛି। ଉଠିଲା ବେଳକୁ ତାର 8ଟା ମିସ୍ କଲ୍। ମୁଁ ତାକୁ କଲ୍ କରି କହିଲି, ଭାଇ କେଇଠି? ସେ କହୁଛି ମୁଁ ଘରେ ଅଛି। ଭାଇ କଲ୍ କାହିଁ ଉଠଉନ? ମୋତେ ତ ଭାଇ ବହୁତ ଜୋରସେ ନିଦ ଲାଗୁଥିଲା ନା, ମୁଁ ପୁରା ଶୋଇଯାଇଛି। ତ ବହୁତ ଦିନ ହେଲା ମୁଁ ବି ବୁଲାବୁଲି କରିତେ କୁଆଡ଼େ ବି ଯାଇନି। ରାସ୍ତାରେ ବି 4ଟା ବେଳେ ମୁଁ ଆଉ ଏତେ ବାହାରେନି, କାମରେ ବହୁତ ହି ବେଶୀ ବ୍ୟସ୍ତ ଥାଏ। ତ ଛୁଆଟା ଯଦି ଆସେ, ଟିକେ ବୁଲାବୁଲି କରତେ ଇଚ୍ଛା ଅଛି ତାର, ଟିକେ ବୁଲିବା, ମୋର ବି ଟିକେ ବୁଲିଯିବ, ମୋର ବି ଟିକେ ବହୁତ ଦିନ ପରେ ବୁଲାବୁଲି ହେଇଯିବ। ତ ସିଏ ଛିଡ଼ା ହେଇଛି ତାରି ଘର ଆଗରେ, ସେ ଆସୁନାହିଁ। ସେ ସବୁବେଳେ ମୋତେ ୱେଟ୍ କରେ। ସିରିୟସଲି, ଯେତିକ ସମୟ ବି ତୁମେ ବ୍ଲଗ୍ରେ ଦେଖିଦିଅ, ମୁଁ ତାକୁ ନେବା ପାଇଁ ଆସିଛି, ସେ ସବୁ ଟାଇମ୍ରେ ହିଁ ମୋତେ ୱେଟ୍ କରେ। ଆସିଲେ ହେଇଯାଉଛୁ କହିକି 10 ମିନିଟ୍ ଖଣ୍ଡେ ବସେଇବ, ଫେସ୍ ଫ୍ୟାସ୍ ମେସେଜ୍ କରିକି ହିରୋ ଟୋକା ହେଇକି ଆସିବ। ଏମିତି ଆଇଲା।
ୟାକୁ ମଧ୍ୟ କୁହାଯାଇପାରେ ଚାପ୍ଟର 2।
କି ସେଟା ଏଇଠି କହ, ଏଇଠି କହ, ସବସ୍କ୍ରାଇବର ମାନଙ୍କୁ କହ।
ଆମ ଟିଚର କହିବେ, "Today we are going to discuss about chapter 1" ଏବଂ ଆମେ ୟାକୁ କହିପାରିବା 1 ନମ୍ବର ଅଧ୍ୟାୟ।
ତ ଆମର ଏବେ ଏଠି ଖଟି ଚାଲିଛି, ଆହୁରି ଅଧଘଣ୍ଟା ଖଣ୍ଡେ ବହୁତ ଜୋରସେ ଖଟି ଚାଲିବ, ଆମର ଟିକେ ଆଲୋଚନା ଚାଲିବ, ଟିକେ ମଜାମସ୍ତି ଚାଲିବ। ତାପରେ ମୁଁ ଘରକୁ ଯାଇକି ତୁମମାନଙ୍କ ସହ କଥା ହେଉଛି। ଏଠି ମଶା ବହୁତ ସାରା ଅଛନ୍ତି। ଟୁକୁନା, ସେ ହାଇ। ଓ ଭାଇ, ଏଠି ପୁରା ବହୁତ ହି ବେଶୀ ଅନ୍ଧାର ହେଇଛି ଆଉ ହପ୍ସ କିଛି ବି ଦେଖାଉନଥିବ। ଏଇ ଜାଗାଟା ବହୁତ ହି ବେଶୀ ଅସମ ଲାଗେ ମୋତେ, ଆଉ ଲାଇଟିଂ ଜମା ବି ନାହିଁ। ଏଇଟା କେ ଜାଗା ଜାଣିଛ? ଆମେ ଜାଣିଛୁ ନା, ଫଟୋ ସୁଟ୍ କରିବା ପାଇଁ ଜେସ୍, ମୁଁ ଆଉ ପବିତ୍ର ଆସିଲେ ସେଇ ଜାଗା। ଏଇଠି ପବିତ୍ର ହେଙ୍କା ବସିଛନ୍ତି। ପବିତ୍ର, ଟିକେ ମୁହଁକୁ ଲାଇଟ୍ ଲଗା।
କିଛି କାଟି ପାରିବୁନି, ଦେଖ ସବୁ ଆମ ପସନ୍ଦ କୋଉ
ତ ଏଇଠି ସେମାନେ ଦୁଇ ଜଣ ବସିଛନ୍ତି, ଏଇଠି ଟିକେ ଦେଖେଇଦେଲୁ। ତ ଏଇଠି ଖଟି କରିକି ଆମେ ବସିଛେ ଆଉ ଜମା ବି ଭଲ ଫିଲ୍ ହେଉନଥିଲା, ହପ୍ସ ମୁଁ ଦେଖାଯାଉନଥିଲି। ମୁଁ ଘରକୁ ଗଲେ ତୁମମାନଙ୍କ ସବୁ ବ୍ଲଗ୍କୁ ଆଗକୁ ବଢ଼େଇବି। ତ ଆମେ ଟିକେ ଖଟି କରିଦେଇ, ଟିକେ ମଜା କରିଦେଇ। ଏ ମା, ପବିତ୍ର କିଛି ଖରାପ ଜିନିଷ ଦେଖୁଥିଲା, ଦେଖୁଛୁ ନା ମୋବାଇଲ କେତେ ଇଏ କରୁଛୁ। ଦିଦି ଖାଇବା ଷ୍ଟାର୍ଟ କରି ସାରିଲାଣି। ଏବେ ଦିଦି, ତୁ କ'ଣ ଏକା ଏକା ଖାଇଦେଉଛୁ? ଆଜି ରାକ୍ଷୀ ପୂର୍ଣ୍ଣିମା, ଯାହା କରିବା ସାଥିରେ।
ଥିଲୁ କି ଘର?
ନଥିନେ ବି ତୁ ଟିକେ ଫୋନ୍ଟା କରି ବସିଲି। ପୁରା ବଢ଼ିଆ ବାସ୍ନା ଆସୁଛି। ତ ଫେଭରେଟ୍ ଜିନିଷ ହେଉଛି ଆମର ରାତିରେ ହେଇଛି ରାକ୍ଷୀ ସ୍ପେଶାଲ ମଟର ତରକାରୀ ଆଉ ଚକୁଳି ପିଠା। ମୋ ଦିଦି ଖାଇବା ଷ୍ଟାର୍ଟ କରିସାରିଲାଣି, ତୁମେମାନେ ଦେଖୁଥିବ। ପୁରା ମୋ ମା ପୁରା ବଢ଼ିଆ ବଢ଼ିଆ ଷ୍ଟାଇଲ୍ର ଦେଶୀ ବାଲା, ବହୁତ ହି ବେଶୀ ଏଭରଗ୍ରିନ୍, ସୁପର ସୁପର ଅସମ ଅସମ। ମୋ ମା ଯେତେ ପର୍ଯ୍ୟନ୍ତ ସ୍ମାଇଲ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ତାରିଫ ଚାଲିବ। ମିଲ୍କଶେକ୍ ନେଇତେ ଆସିଥିଲି, ସେ ମିଲ୍କଶେକ୍ ନାହିଁ, ଏଗୁଡ଼ା ସବୁ ନ୍ୟୁ ଅଛି, ଏଇଗୁଡ଼ା ହିଁ ନେଇଯିବା ଟିକେ।
ଭ୍ୟାଲୁଟା ତମର ଟିକେ ରହିବ ଅଧିକା ଆଉ।
କେଶର, ବାଦାମ, କେଶର। ଟିକେ ମାର୍କେଟ ମୋ ଦିଦି ମୋତେ କହୁଥିଲା କି ତାକୁ ମିଲ୍କଶେକ୍ ଖାଇତେ ବହୁତ ହି ବେଶୀ ଇଚ୍ଛା ହେଉଛି। ତ ଯେ ମିଲ୍କଶେକ୍ ସେ ଖାଏ ସେଗୁଡ଼ା ତ ନଥିଲା, ସେ କମ୍ପାନୀ ଆସୁନି, ସେ କମ୍ପାନୀ ଗାଡ଼ି ଆସୁନି, ଏମିତି କିଛି କହିଲେ ମୋତେ। ବଟ୍ ମୁଁ ବହୁତ ଟାଇପ୍ର, ବହୁତ ଫ୍ଲେଭର ସବୁ ମିଲ୍କଶେକ୍ ନେଇକି ଆସିଛି, ତାକୁ ଦେବା। ଯେହେତୁ ଆଜି ରାକ୍ଷୀ, ତ ତା ପାଇଁ ଅଫର୍ ଅଛି ଆଉ ତାକୁ ଖୁସି କରିବାର ମୋ ଧର୍ମ ଆଜି। ତ ମୁଁ ତା ପାଇଁ ଯେତିକି ପାରିବି କରିବି। ଛୋଟ ଭାଇ ମୁଁ ତାର, ମୋତେ ସେମିତି ଇନକମ୍ ବି ନାହିଁ, ଯେତିକି ଖୁସିରେ ପାରିବି ସେତିକି କରିବି ତା ପାଇଁ। ଆଉ ତୁ ଯେଗୁଡ଼ା ଖାଉ ସେଗୁଡ଼ା ନାହିଁ ବେ, ଏଇଟା ନେ ତୁ।
କେଶର ମିଲ୍କ।
ଏଇଟା ନେ।
ଏଇଟା କିସ ଅଛି କି?
ଏଗୁଡ଼ା ଅଛି, ଗୋଟେ କେଶର ଅଛି ଆଉ ବାଦାମ ଅଛି।
ହୁଁ। ଆଉ ସବୁ ବାଦାମ ନା?
କେଶର ଦୁଇଟା ଅଛି, ବାଦାମ ଗୋଟେ ଅଛି। ସେଇଟା ନେ। ହଁ, ହ୍ୟାପି ସ୍ମାଇଲ୍ କରିଦେଲି। ମାନେ ମୁଁ ଚକୁଳି ପିଠା ମଟର ତରକାରୀ ଧରିକି ଆସିସାରିଛି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ଦେଇଛି ଆଉ ତା ସହିତ ଟି ସାର୍ଟ। ଭାଇ, ଘରେ ତ ସମସ୍ତେ ମ୍ୟାକ୍ସିମମ୍ ଲୋକ, ଓଡ଼ିଆ ଲୋକ ହବ୍ ମ୍ୟାକ୍ସିମମ୍ ଲୋକ ଏମିତି ହିଁ ଥାନ୍ତି ଟି ସାର୍ଟ ପିନ୍ଧି। ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ଖାଲି ଦେହରେ ହିଁ ଥାଏ, ବାସ୍ ବ୍ଲଗିଂ କରି ମିଳିବା ଖାଲି ଦେହରୁ ଟି ସାର୍ଟ ପିନ୍ଧି ଦେଇଛି। ତ ଏବେ ଖାଇବା ଆମେ, ପୁରା ଟେଷ୍ଟି ଟେଷ୍ଟି ଚକୁଳି ପିଠା, ଚକୁଳି ପିଠା ସହିତ ମଟର ତରକାରୀ। ବିଲେଇ ସେଠି ଚାହୁଁଛୁ। ଆ ଆଲୋ ଆ, ଆଇଲା ଆଇଲା ଆଇଲା, ଆ ଲେଖା। ତ ଆଜିକା ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ତ ବହୁତ ସିମ୍ପଲ୍ ୱେରେ, ବହୁତ ଦେଶୀ ୱେରେ ଆମେ ଆଜି ରାକ୍ଷୀ ପାଳନ କଲୁ। ହୋପ୍ ସୋ ଆର ବର୍ଷ ମୋ ଦିଦି ମ୍ୟାରେଜ୍ କରିସାରିଥିବ, ଆଉ ତାର ବି ବ୍ଲଗ୍ ଆଣିବା, ଆଉ ତାର ବି ବ୍ଲଗ୍ ମଜାଦାର ହେବ। ତ ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଚାହେଁ ସମସ୍ତଙ୍କ ଭାଇ ଭଉଣୀ ସବୁବେଳେ ଖୁସିରେ ରୁହନ୍ତୁ। ମ୍ୟାକ୍ସିମମ୍ ଭାଇ ଭଉଣୀ ବହୁତ ସାରା ଝଗଡ଼ା ଲାଗନ୍ତି, ବଟ୍ ସବୁବେଳେ ମିଶିକରି ରୁହନ୍ତି। କିଏ କାହା ଭଉଣୀକୁ କହିଦେଲେ, କିଏ କାହା ଭାଇକୁ କହିଦେଲେ, କିଏ କାହା ଭଉଣୀକୁ କହିଦେଲେ, ଭାଇ ବଡ଼ ଜୋର କାଟେ, ସିରିୟସଲି ବହୁତ ଜୋର। ମୋ ଦିଦିକୁ ତ ଟିକେ କିଏ କହିଦେଲେ ମୁଁ ପୁରା ଝଗଡ଼ା ମଗଡ଼ା କରିଦେଇ ପିଟା ମାର ଉପରକୁ ପଳାଏ। Because ସେ ତ ମୋ ଦିଦି, ମୋ ସହ ଯେତେ ବି ଝଗଡ଼ା କଲେ ଭାଇ ମୋର ତା ସହ ବହୁତ ହି ବେଶୀ ବନେ, ଆଉ ମୋ ସାମ୍ନାରେ ତାକୁ କେହି ବି କିଛି କହିପାରିବେନି। ତ happy Rakshabandhan to all of you again. ଆଉ ରାକ୍ଷୀ ସେଲିବ୍ରେସନର ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ତୁମ ସମସ୍ତଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲ ବ୍ଲଗ୍କୁ ଏଣ୍ଡ କରିବା। And having a good day, take care, bye bye, love you and Jai Jagannath and happy Raksha Bandhan to all of you. କିଛି କହିବୁ କି? ହେଁ, ପଳେ କହ, କହିବୁ ଯଦି କିଛି କହ।